ପାଣିପାଗର କଥା, ଗୋଟେ ଏତେ ବଡ଼ ଘଟଣା ଘଟିଗଲା, ତେଣୁ ଆମେ ସମସ୍ତେ ସାହାଯ୍ୟ କରିବା ଉଚିତ। ତେଣୁ ଯେଉଁଦିନ ଆଉ ଗୋଟେ ପ୍ରକୃତ କଥା ହେଲା, ଯେଉଁଦିନ ଯାହା ହେବାର ଥିବ ତାହା ହେବ। ପାଣିପାଗ କହୁଥିବ ମେଘ ହେବ, ମେଘ ହେଉନଥିବ, ପୁଣି କେତେବେଳେ ହେବ। ତେଣୁ ସେମିତି କିଛି କହିହେବନି, ଯାହା ଭଗବାନଙ୍କର ଇଚ୍ଛା ତାହା ହିଁ ହେବ।
ସରକାର ଚାହୁଁଥିଲେ ବୋଧେ ଆସିବା ପାଇଁ।
ଆମେ ଚାହିଁନୁ, ପ୍ରଭୁ ଚାହିଁଛନ୍ତି, ସମସ୍ତଙ୍କର ଭଲ ପାଇଁ ସେ ଚାହିଁଛନ୍ତି।
ସଡ଼କ ସୁରକ୍ଷା ନେଇ କ'ଣ କହିବେ?
ସଡ଼କ ସୁରକ୍ଷା ସମସ୍ତେ କରନ୍ତୁ। ସଡ଼କ ଉପରେ ଯେମିତି ଦେଖନ୍ତୁ, ଆମେ ଯେତେବେଳେ ରାସ୍ତାରେ ରାତି ଅଧରେ ଫେରୁଛେ, ଷଣ୍ଢଠୁ ଆରମ୍ଭ କରି କୁକୁର ସମସ୍ତେ ଯାଉଛନ୍ତି। ଆମେ ଯଦି ହାଇ ସ୍ପିଡ଼ରେ ଯାଉଥିବା, ସେମାନେ ତାହେଲେ ପଶୁ ଜାତି, ତାଙ୍କ ଦୋଷ ଦେବା ଉଚିତ ନୁହଁ। ତାଙ୍କୁ ଦେଖିକି ଆମେ ଠିକ୍ରେ ଗଲେ ସମସ୍ତେ ଠିକ୍ ରହିପାରିବେ। ଏବଂ ଆମେ ଯେଉଁ ସଡ଼କରେ ଯାଉଛେ, ହେଲମେଟ୍ ଦେଉନେ କି ବିଭିନ୍ନ ପ୍ରକାର ଆମର ରହିଛି ଯାହା ନିୟମ କାନୁନ ମାନିବା ଉଚିତ।
ନମନର 3 ବର୍ଷ ପୁରିଲା। ନମନ ସହିତ ଆମେ ଫର୍ଷ୍ଟ ଡେରୁ ଜଡ଼ିତ ଅଛୁ। ମୁଁ କହିବି ଯେ ଏଇଟା ଆମ ପାଇଁ ସେଲିବ୍ରେସନର ମାହୋଲ ନୁହେଁ କି ଏଇଟା ଖାଲି ଏଣ୍ଟରଟେନମେଣ୍ଟ ପର୍ପଜ୍ରେ ହେଉନି। ଏଇଟା ଗୋଟେ ଡେଡିକେଟ୍ କରୁଛୁ ଆମେ ପୋଲିସ ଡିପାର୍ଟମେଣ୍ଟକୁ। I think ସେଇଟା ବହୁତ important, not only just for a single day, 365 days ଆମକୁ ଗ୍ରେଟଫୁଲ୍ ଫିଲ୍ କରିବା ଦରକାର। ପୋଲିସ ଡିପାର୍ଟମେଣ୍ଟର ଯେଉଁ ପ୍ରକାରର ସୁବିଧା ରହିଛି, ଯେଉଁ ସୁରକ୍ଷା ସେମାନେ ସବୁବେଳେ ଆମକୁ ଦେଉଛନ୍ତି, ଯେଉଁ ସାକ୍ରିଫାଇଜେସ୍ ସେମାନେ ଆମ ପାଇଁ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଦିନ କମ୍ ମୋ ହିସାବରେ। ଆଣ୍ଡ ସେଥିପାଇଁ ଆମେ ଆଜି ସମସ୍ତେ ଏଇଠି ସାଙ୍ଗରେ ଅଛୁ। ତାଙ୍କ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ତାଙ୍କ ଫ୍ୟାମିଲିଜ୍ ସମସ୍ତଙ୍କୁ ଆମ ତରଫରୁ ଗୋଟେ ଛୋଟିଆ ନୂଆବର୍ଷର ଗିଫ୍ଟ କହିଲେ ଚଳିବ, 26 ଜାନୁଆରୀର ଗୋଟେ ଗିଫ୍ଟ କହିଲେ ଚଳିବ। ଆମ ସମସ୍ତଙ୍କ ତରଫରୁ ଗୋଟେ ସେଲିବ୍ରେସନ୍, ଗୋଟେ ଏଣ୍ଟରଟେନମେଣ୍ଟର ଛୋଟ ଗିଫ୍ଟ ଆମ ପୋଲିସ ଡିପାର୍ଟମେଣ୍ଟର ଭାଇମାନଙ୍କ ପାଇଁ। ଚାହିଁବି ଯେ ଯାହା ଯାହା rules and regulations, basic rules and regulations ଅଛି, ଯେଉଁଥିପାଇଁ ପୋଲିସ ଡିପାର୍ଟମେଣ୍ଟ ଦିନ ରାତି କଷ୍ଟ କରୁଛନ୍ତି ଆମମାନଙ୍କୁ ଠିକ୍ ବାର୍ତ୍ତା ପହଞ୍ଚାଇବା ପାଇଁ, ସେମାନେ ତାଙ୍କର ଫ୍ୟାମିଲିଠୁ ଦୂର ରହିକି ନିଜର ସ୍ପେଶାଲ ଡେଜ୍ରେ ଆମ ସୁରକ୍ଷା ପାଇଁ ରାସ୍ତା ଉପରେ ଠିଆ ହେଉଛନ୍ତି ବା ସବୁବେଳେ ସଜାଗ ହେଇକି ରହୁଛନ୍ତି। ସେସବୁ ଜିନିଷ ଯଦି ଛୋଟ ବେସିକ୍ ଜିନିଷ ଯଦି ଆମେ ହ୍ୟାଣ୍ଡେଲ୍ କରିଦେବା, ଯେମିତିକି ଆମେ ଗାଡ଼ି ଚଲାଇଲା ବେଳେ ହେଲମେଟ୍ ପିନ୍ଧିବାଠୁ ନେଇକି, ନିଜେ କେୟାରଫୁଲି ଡ୍ରାଇଭ୍ କରିବାଠୁ ନେଇକି, ଏସବୁ ଯଦି ଆମେ ନିଜେ ଟିକେ ମୁଣ୍ଡରେ ରଖିକି କାମ କରିବା, ତାହେଲେ ମୋତେ ଲାଗୁଛି କେଉଁଠି ନା କେଉଁଠି ଆମ ତରଫରୁ ଗୋଟେ ହେଲ୍ପ ହେବ ପୋଲିସ ଡିପାର୍ଟମେଣ୍ଟକୁ।